ପ୍ରକାଶ ପାଇଛି ଚଳିତ ବର୍ଷର ଦ୍ୱାଦଶ ପରୀକ୍ଷା ଫଳାଫଳ। ତେବେ ଆମେ ରହିଛୁ ବର୍ତ୍ତମାନ ବ୍ରହ୍ମପୁର କେସି ପବ୍ଲିକ ସ୍କୁଲରେ। କିଛି ଛାତ୍ରଛାତ୍ରୀ ରହିଛନ୍ତି, ଆଲୋଚନା କରିବା, ମତାମତ ନେବା ଯେ ଅପେକ୍ଷାର ଗୋଟେ ଅନ୍ତ ଘଟିଲା। କାରଣ ଜାଣିଥିବେ ଆପଣମାନେ, ଯେମିତି ଯଦି କହିବା ଦ୍ୱାଦଶ ମାନେ +2 ଗୋଟେ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ମୂଳଦୁଆ ରହିଛି ଏବଂ ଆ ପରେ ହୁଏତ ସେମାନେ ନିଜର ପ୍ରଫେସନ୍ କୋର୍ସ ହଉ କିମ୍ବା ନିଜର ପ୍ରଫେସନାଲ ଲାଇନ୍ ହଉ ସେମାନେ ଚୁଜ୍ କରିପାରିବେ। ତେବେ ପରୀକ୍ଷା ଫଳ କେମିତି ରହିଛି ଆଲୋଚନା କରିବା। କ'ଣ କହିବେ, ଆପଣଙ୍କର ନାଁ କ'ଣ, ରେଜଲ୍ଟ ଦେଖିଲେଣି କି, ସାଟିସ୍ଫାଇ ଅଛନ୍ତି?
ନାଇଁ, ରେଜଲ୍ଟ ଦେଖି ସାରିଲିଣି, ବଟ୍ ସେତେ ସାଟିସ୍ଫାଏଡ଼ ନାହିଁ, ଯେତେ ଭାବିଥିଲି ସେମିତି ଆସିନି ରେଜଲ୍ଟ। ବଟ୍ ହୋପ୍ କରୁଛି।
କେତେ ପରସେଣ୍ଟେଜ ଆସିଛି, କେତେ ପରସେଣ୍ଟେଜ ଆପଣ ଭାବିଥିଲେ?
ମୁଁ ଭାବିଥିଲି ମୋର 75ରୁ 80 ଆସିବ, ବଟ୍ ଆସିଛି 65 ସମଥିଙ୍ଗ। ତ ମୁଁ ଆଶା କରୁଛି ଆଉ ଗୋଟେ ଚାନ୍ସ ମିଳିପାରେ।
ଆଉଥରେ ଚାନ୍ସ ମିଳିଲେ ଆଉଥରେ
ଚାନ୍ସ ମିଳିଲେ ମୁଁ ଆଉଥରେ ଭଲ କରିପାରିବି।
ଆଚ୍ଛା, ତ କୋଉଥିରେ ମାର୍କ ବେଶୀ କମିଛି କ'ଣ?
ମୋର ଫିଜିକ୍ସରେ ବହୁତ କମ୍ ଆସିଛି, ଆଉ ସବୁ ନର୍ମାଲ ଆସିଛି ମାର୍କ।
ଆଚ୍ଛା, ତ ଯାହା ଆଶା କରିଥିଲେ ତାହା ଆସିନି। ଝିଅ, ତମର କେତେ ମାର୍କ ଆସିଛି, କେତେ ପରସେଣ୍ଟେଜ ରହିଛି, କେତେ?
91.2%।
ଆଚ୍ଛା, ଆଶା କରିଥିଲେ ସେତିକି ଆସିବ ନା ଆହୁରି?
ହଁ, ମୁଁ 95 ଆରାଉଣ୍ଡ ଏକ୍ସପେକ୍ଟ କରିଥିଲି, but 91, but I am also satisfied with this.
ତ କ'ଣ ରହିଛି, ମାନେ ଯେହେତୁ +2 କଥା ଯଦି କହିବା, ତାହେଲେ +2 ପରେ ହୁଏତ ଛାତ୍ରଛାତ୍ରୀମାନେ ସେମାନଙ୍କର ଗୋଟେ ମୋଡ଼ ବଦଳିଥାଏ, ପ୍ରଫେସନାଲ କ୍ୟାରିୟର ଆଡ଼େ ମନ ଯାଇଥାଏ, ତ କିଛି ପରିବର୍ତ୍ତନ ରହିବ ନା ପଢ଼ା କଣ୍ଟିନ୍ୟୁ କରିବ?
ହଁ, ମୁଁ ଇଞ୍ଜିନିୟରିଂ କରିବି ଭାବୁଛି।
ଆଚ୍ଛା, ଇଞ୍ଜିନିୟରିଂ ଲାଇନ୍ ପାଇଁ ଆମର ଝିଅ କେତେ ପରସେଣ୍ଟେଜ?
ବିଟେକ୍। Yes.
ମୋର 90.8% ଆସିଛି। 90.8% ଆସିଛି।
କିଛି ଆଶା ରହିଛି ଆଗକୁ?
ଆଗକୁ ମୁଁ ଇଞ୍ଜିନିୟରିଂ ଲାଇନରେ ଯିବି।
ତ ନିହାତି ଭାବେ ଯଦି କହିବା ତାହେଲେ ଆଶା ତ ନିହାତି ଭାବେ ସମସ୍ତଙ୍କର ରହିବ, ଆହୁରି ଅଧିକ ହୁଏତ ମାର୍କ ପାଇଁ ଆଶା କରିଥିବେ। ତେବେ ତମର କ'ଣ ରହିଛି ବାପା, କେତେ ପରସେଣ୍ଟେଜ ରହିଛି?
ମୋର 84% ରହିଛି। ଟାର୍ଗେଟ୍ ଥିଲା 85କୁ, ଆଉ 84% ରହିଛି। ଯେଉଁ ଫିଲ୍ଡରେ ମୋତେ
85% ଟାର୍ଗେଟ୍ ଥିଲା, 84 ରହିଛି।
ହଁ, ମାନେ ମୁଁ ଓଭରଅଲ୍ ସାଟିସ୍ଫାଇଡ୍ ଅଛି ମୋର ମାର୍କ ହିସାବରେ, ହଁ।
+2 ପରେ +3 କରିବେ ନା କିଛି ଆପଣ?
ନାଇଁ, ମୁଁ ବି ଇଞ୍ଜିନିୟରିଂ ଲାଇନ୍କୁ ଯିବାକୁ ଚାହୁଁଛି। ମୋର ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ସବୁ ଭଲ ମାର୍କ ଆସିଛି, ଆଉ ଫିଜିକ୍ସ ମୋର ବହୁତ ଭଲ ହେଉଛି, ତ ସେଇ ହିସାବରେ ମୋର ପରସେଣ୍ଟେଜ ଭଲ ଅଛି।
ନିହାତି ଭାବେ ଯଦି କହିବା ତାହେଲେ ଆଶା ବି ରହୁଛି, ଗୋଟେ ଗୋଟେ କିଛିଟା ପରିବର୍ତ୍ତନ ରହୁଛି। ଶିକ୍ଷାବିତ୍ ରହିଛନ୍ତି, ଯିଏକି ସ୍କୁଲର ଅଧ୍ୟକ୍ଷ ରହିଛି, ପ୍ରିନ୍ସିପାଲ ରହିଛନ୍ତି, ଆଲୋଚନା କରିବା। ଯେଉଁ ଆପଣଙ୍କର ସ୍କୁଲର ପିଲାମାନେ ଯେତେ ଆଶା କରିଥିଲେ ସେ ପରିମାଣର ରେଜଲ୍ଟ ହେଇଛି, ଆପଣଙ୍କର ଯେତିକି ରହିଛି ପିଲା ଆଶା ରହିଥିଲା ସେ?
ଆମେ ଯାହା ଆଶା କରିଥିଲୁ ସେ ଅନୁସାରେ ରେଜଲ୍ଟ ଅଛି, କାହିଁକିନା ପିଲାମାନଙ୍କର ଯାହା ପରଫର୍ମାନ୍ସ ଆମେ ବି ଯାହା ଦେଖିଥିଲୁ ଆମ ଏକ୍ଜାମିନେସନ୍ସରେ, ସେ ଅନୁସାରେ ରେଜଲ୍ଟ ଭଲ ଅଛି।
ତ କିଛି ପିଲା କହୁଛନ୍ତି ଯେ ସେମାନଙ୍କର ପରସେଣ୍ଟେଜ କମିଯାଇଛି, ତ ଆଉ କିଏ କହୁଛନ୍ତି ଯେ ପୁଣି ଏକ୍ଜାମ ହୁଏତ ଦେଇପାରିବେ ବୋଲି, ଏମିତି କିଛି ସମ୍ଭବ ରହିଛି?
ନାଇଁ, ସେମିତି ଇଣ୍ଡିଭିଜୁଆଲିଷ୍ଟିକ୍ ଇଏ ତ ରହିବ କିଛି କିଛି ପିଲାଙ୍କର, ଯେ ଆମେ ଯେଉଁ ପ୍ରିଭିୟସ୍ ପ୍ରି ବୋର୍ଡ଼ ଏକ୍ଜାମ୍ର ଯେଉଁ ରେଜଲ୍ଟକୁ ଆମେ ଅନୁଧ୍ୟାନ କରିବା ଯଦି, ତାହେଲେ ସେ ଅନୁସାରେ ରେଜଲ୍ଟ ଠିକ୍ ଅଛି। ଆଉ ବାକି ରହିଲା ଯେତିକି ଆମେ ଆଉ ଟିକେ କିଛି ପିଲାଙ୍କର ପରସେଣ୍ଟେଜ ଏକ୍ସପେକ୍ଟ କରୁଥିଲୁ ଅଧିକ, ସେଇଟା ହେଇପାରିନି। କିନ୍ତୁ ଫିଜିକ୍ସ ଭଳିଆ ସବଜେକ୍ଟରେ ମୁଁ ଦେଖିଛି ଯେ ବହୁତ ଭଲ କରିଛନ୍ତି ପିଲାମାନେ।
ନିହାତି ଭାବେ ଯଦି କହିବା, ଯାହା ଆଶା କରାଯାଉଥିଲା ଯଦିଓ ତାହା ହୋଇପାରି ନାହିଁ, ତଥାପି କିଛି ସବଜେକ୍ଟ ରହିଛି ଯେଉଁଗୁଡ଼ିକରେ ଯେତିକି ଆଶା କରାଯାଉଥିଲା ତାଠୁ ଅଧିକ ମାର୍କ ଆସିଛି ଏବଂ ପିଲାମାନଙ୍କ ମନରେ ମଧ୍ୟ ଯାହା ଆଶା ରହିଥିଲା ପାଖାପାଖି ପ୍ରାୟତଃ ପୂରଣ ହୋଇଛି। ତେବେ ଦେଖିବାର କଥା ଯେ ପିଲାମାନଙ୍କର +2 ପରେ ସେମାନେ ଯେଉଁ ଯେଉଁ ଲାଇନ୍କୁ ଚୁଜ୍ କରିଛନ୍ତି ସେ ଲାଇନ୍କୁ ସେମାନେ କେତେ ସହଯୋଗ କରୁଛନ୍ତି ଏବଂ ସେ ଲାଇନ୍କୁ ଯିବା ପାଇଁ ସେମାନଙ୍କର କ୍ୟାରିୟର ମଧ୍ୟ କେତେ ସହଯୋଗ ହେଉଛି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।